ଅଯୋଧ୍ୟା ରାମ ମନ୍ଦିରର ଭୂମି ପୂଜନର ଆଜି ପ୍ରଥମ ବାର୍ଷିକ ଉତ୍ସବ। ଏଥିପାଇଁ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେଠାକୁ ଯାଇ ପୂଜାପାଠ ଏବଂ ଯଜ୍ଞ କରିବେ। ରାମଲାଲାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯିବ। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ଭୂମି ପୂଜନ ବାର୍ଷିକ ଉତ୍ସବ ପାଳନ ହେବ। ଗତବର୍ଷ ପ୍ରଧାନମନ୍ତ୍ରୀ ରାମ ମନ୍ଦିରର ଭୂମି ପୂଜନ ଉତ୍ସବରେ ସାମିଲ ହୋଇଥିଲେ। ସେପଟେ 2023 ଡିସେମ୍ବର ସୁଦ୍ଧା ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲିପାରେ ବୋଲି ସୂଚନା ମିଳିଛି। ଏଥିପାଇଁ ଗର୍ଭଗୃହ ସ୍ଥାପନ କରି ରାମଲାଲା, ସୀତା ଏବଂ ଲକ୍ଷ୍ମଣଙ୍କୁ ସ୍ଥାପନ କରାଯିବ। ଏହି ସମୟରେ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିପାରିବେ। 2025 ଶେଷ ସୁଦ୍ଧା ରାମ ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଯୋଧ୍ୟା ରାମ ମନ୍ଦିରର ଭୂମି ପୂଜନର ଆଜି ପ୍ରଥମ ବାର୍ଷିକ ଉତ୍ସବ। ଏଥିପାଇଁ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେଠାକୁ ଯାଇ ପୂଜାପାଠ ଏବଂ ଯଜ୍ଞ କରିବେ। ରାମଲାଲାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯିବ। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ଭୂମି ପୂଜନ ବାର୍ଷିକ ଉତ୍ସବ ପାଳନ ହେବ। ଗତବର୍ଷ ପ୍ରଧାନମନ୍ତ୍ରୀ ରାମ ମନ୍ଦିରର ଭୂମି ପୂଜନ ଉତ୍ସବରେ ସାମିଲ ହୋଇଥିଲେ। ସେପଟେ 2023 ଡିସେମ୍ବର ସୁଦ୍ଧା ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲିପାରେ ବୋଲି ସୂଚନା ମିଳିଛି। ଏଥିପାଇଁ ଗର୍ଭଗୃହ ସ୍ଥାପନ କରି ରାମଲାଲା, ସୀତା ଏବଂ ଲକ୍ଷ୍ମଣଙ୍କୁ ସ୍ଥାପନ କରାଯିବ। ଏହି ସମୟରେ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିପାରିବେ। 2025 ଶେଷ ସୁଦ୍ଧା ରାମ ମନ୍ଦିରର ସମ୍ପୂର୍ଣ୍ଣ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।